ଜୟ ଜଗନ୍ନାଥ। ଗାଁରେ ଏକ ଧନୀ ଲୋକ ରହୁଥାଏ। ତାର କୌଣସିଥିରେ ବି ଅଭାବ ନଥାଏ। ସବୁଦିନ ଗୋଟେ ବୁଢ଼ା ଭିକାରୀ ଆସି ତାଙ୍କ ଘର ଆଗରେ ଭିକ୍ଷାବୃତ୍ତି କରେ। ସବୁଦିନ ଘର ମାଲିକ ଘରୁ ବାହାରି ଆସି ଭିକାରୀକୁ ଦେଖି କିଛି ନ ଦେଇ ଘର ଭିତରକୁ ପଳାଇ ଯାଆନ୍ତି। ବେଳେବେଳେ ତ ସେ ଭିକାରୀକୁ ଅନେକ କଟୁ କଥା କହି ମଧ୍ୟ ଗାଳି କରୁଥିଲେ ଏବଂ ଧକ୍କା ମାରି ଗେଟ୍ ବାହାରକୁ ପଠାଇ ଦେଉଥିଲେ। ଏତେ ସବୁ ସତ୍ତ୍ୱେ ଭିକାରୀଟି ଫେରିଯାଉଥିବା ସମୟରେ ଏତିକି କହି ଫେରିଯାଏ, ଭଗବାନ ତୁମ ପାପକୁ କ୍ଷମା ଦିଅନ୍ତୁ। ଦିନେ ବାବୁ ଜଣଙ୍କ ବିଜନେସରେ ତାଙ୍କର ବହୁତ ଲସ୍ ହୋଇଥିବା କଥା ଜାଣି ବହୁତ ଟେନସନରେ ଥାଆନ୍ତି। ହଠାତ୍ କବାଟ ଧଡ଼ ଧଡ଼ କରି ଶବ୍ଦ ହେଲା। ସେ ଦେଖିଲେ ସେଇ ଭିକାରୀ ପୁଣି ସବୁଦିନ ଭଳି ଆଜି ବି ଚାଲି ଆସିଛି। ଭିକାରୀଟି କହୁଛି, ବାବୁ, କିଛି ଖାଇବାକୁ ମିଳୁ ବାବୁ, ଏ ଭିକାରୀକୁ ଦୟା କର, ମୁଁ ଆଉ ଏ ଭୋକ ସହିପାରୁନାହିଁ। ଲୋକ ଜଣକ ଏତେ ଟେନସନ୍ ଥିଲେ ଯେ ସେ ରାଗିଯାଇ ଘରୁ ବାହାରି ଆସିଲେ ଏବଂ ଗୋଟେ ପଥର ନେଇ ଭିକାରୀକୁ ଫୋପାଡ଼ିଲେ। ପଥରଟି ଭିକାରୀର ମୁଣ୍ଡରେ ବାଜି ମୁଣ୍ଡ ଫାଟିଗଲା ଏବଂ ଧାର ଧାର ହୋଇ ରକ୍ତ ବୋହିବାକୁ ଲାଗିଲା। ବହୁତ କଷ୍ଟ ପାଉଥିବା ଭିକାରୀଟି କାନ୍ଦି କାନ୍ଦି କହିଲା, ଭଗବାନ ତୁମ ପାପକୁ କ୍ଷମା କରିଦିଅନ୍ତୁ। ଏତିକି କହି ସେ ସେଠାରୁ ପଳେଇଲା। ଭିକାରୀଟି ଗଲା ପରେ ଲୋକ ଜଣକ ଭାବିଲା, ମୁଁ ପଥର ମାରି ତାର ମୁଣ୍ଡ ଫଟାଇଦେଲି, ମାତ୍ର ଭିକାରୀଟି ମୋ ପାଇଁ ଏବେ ବି ପ୍ରାର୍ଥନା କରୁଛି। ତାଙ୍କର ରାଗ ଶାନ୍ତ ହୋଇଗଲା ଓ ପ୍ରକୃତରେ ଏ ଭିକାରୀ ଜଣକ କିଏ ତାର ରହସ୍ୟ ଜାଣିବାକୁ ସେ ତାକୁ ଫଲୋ କରିବାକୁ ଲାଗିଲେ। ଭିକାରୀଟି ଯେଉଁ ସ୍ଥାନକୁ ଯାଉଥିଲା, ଲୋକ ଜଣକ ତାର ପିଛା କରୁଥିଲେ। କେହି ଭିକାରୀକୁ ଖାଇବାକୁ ଦେଉଥିଲା ତ କିଏ ତାକୁ ଅପମାନ ଦେଉଥିଲା, ଆଉ କେହି କେହି ତାକୁ ମାଡ଼ ମଧ୍ୟ ମାରୁଥିଲେ। କିନ୍ତୁ ଭିକାରୀ ଜଣକ ସମସ୍ତଙ୍କୁ ସେଇ ସମାନ ଉତ୍ତର ଦେଉଥିଲା, ଭଗବାନ ତୁମ ପାପକୁ କ୍ଷମା କରନ୍ତୁ। ଧୀରେ ଧୀରେ ସନ୍ଧ୍ୟା ହେଉଥାଏ ଏବଂ ଭିକାରୀଟି ତାର ଘରକୁ ଯିବା ପାଇଁ ବାହାରିଲା। ଲୋକଟି ମଧ୍ୟ ତାଙ୍କର ପିଛା କରୁଥାଏ। କିଛି ଦୂରତା ଗଲା ପରେ ଲୋକ ଜଣକ ଦେଖିଲେ ଗୋଟେ ଭଙ୍ଗା ଖଟ ଉପରେ ବୁଢ଼ୀ ଲୋକଟି ଅତି ଦୟନୀୟ ଭାବରେ ଶୋଇଛି। ସେ ରୋଗିଣା ଭଳି ଜଣାପଡ଼ୁଥାନ୍ତି। ତାଙ୍କ ସ୍ୱାମୀଙ୍କୁ ଦେଖି ହଠାତ୍ ଉଠିପଡ଼ି କହିଲେ, ତମେ ଆସିଗଲ? ତାଙ୍କର ଭିକ୍ଷାପାତ୍ରକୁ ମଧ୍ୟ ଦେଖି କହିଲେ, ଆଜି ବାସ୍ ଏତିକି ମିଳିଲା? ଆଉ ହଁ, ତୁମର କ'ଣ ହେଇଛି? ତୁମ ମୁଣ୍ଡରୁ କ'ଣ ପାଇଁ ରକ୍ତ ବାହାରୁଛି? ସ୍ତ୍ରୀ କଥା ଶୁଣି ଭିକାରୀ ଜଣକ କହିଲା, ହଁ, ଆଜି ଏତିକି ମିଳିଲା। କେହି କିଛି ଦେଲେ ନାହିଁ। ଜଣେ ମୋତେ ପଥର ମାରି ମୋ ମୁଣ୍ଡ ବି ଫଟାଇଦେଲା। ଏକ ଲମ୍ବା ନିଶ୍ୱାସ ନେଇ ଭିକାରୀ ଜଣକ ପୁଣି କହିଲା, ଏହା ମୋର ହିଁ ପାପର କର୍ମ। ତମର ମନେ ଅଛି କିଛି ବର୍ଷ ତଳେ ଆମେ କେତେ ଧନୀ ଥିଲୁ? ଆମ ପାଖରେ ସବୁ ଥିଲା, କୌଣସି ଜିନିଷର ମଧ୍ୟ ଅଭାବ ନଥିଲା। ମାତ୍ର ଆମେ କେବେ ହେଲେ ବି କାହାକୁ କିଛି ଦାନ କରିନାହୁଁ। ଆଉ ତମର ଏକଥା ବି ମନେ ଅଛି ନା, ତା'ଠାରୁ ମଧ୍ୟ ଖରାପ କାମ ଆମେ ସେ ଅନ୍ଧ ଭିକାରୀ ସହ କରିଥିଲେ, ଯିଏ ଆମ ଘରକୁ ଭିକ ମାଗିବା ପାଇଁ ଆସିଥିଲା। ବୁଢ଼ୀ ସ୍ତ୍ରୀ ଲୋକର ଆଖି ଲୁହରେ ଜକାଇ ଆସିଲା।
ହଁ, ମୋର ସବୁ ମନେ ଅଛି। ସେ କାନ୍ଦି କାନ୍ଦି କହୁଥିଲା, ଭଗବାନ ଅଛନ୍ତି, ସେ ସବୁ ଦେଖୁଛନ୍ତି, ସେ ତୁମକୁ ତୁମ କର୍ମର ଉଚିତ ଦଣ୍ଡ ଦେବେ। ତାର ଅଭିଶାପ ହିଁ ସତ ହେଲା, ତେଣୁ ଆଜି ଆମେ ଦୁଃଖ ଭୋଗୁଛୁ। ସ୍ତ୍ରୀଠାରୁ ଏତକ ଶୁଣି ଭିକାରୀ ଜଣକ କହିଲା, ହଁ, ତାର ଅଭିଶାପ ସତ ହେଲା। ସେଥିପାଇଁ ମୋ ସହିତ ଯିଏ ଯେମିତି ବ୍ୟବହାର କଲେ ବି ମୁଁ କାହାକୁ ଅଭିଶାପ ଦିଏ ନାହିଁ। କାରଣ ମୁଁ ଚାହେଁନି ମୋ ଭଳି ଦୁଃଖ ଆଉ କେହି ପାଉ। ସେମାନେ ଜାଣିନାହାନ୍ତି କି ସେମାନେ କେତେ ବଡ଼ ପାପକର୍ମ କରୁଛନ୍ତି। ସେଥିପାଇଁ ଅଜାଣତରେ ହେଉଥିବା ପାପକର୍ମ ପାଇଁ ସେମାନେ କେବେ ଦଣ୍ଡ ନ ପାଆନ୍ତୁ, ଏହା ମୁଁ ସବୁବେଳେ ଚାହିଁବି। ଧନୀ ଲୋକ ଜଣକ ଲୁଚି ଲୁଚି ସେମାନଙ୍କ ସବୁ କଥା ଶୁଣୁଥିଲା। ସେ ନିଜର ଭୁଲ ବୁଝିପାରିଲେ। ଭିକାରୀ ଜଣକ ଆଉ ତା ସ୍ତ୍ରୀ ସେହି ଅଧା ରୁଟିକୁ ଖାଇ ସେଦିନ ରାତିରେ ଶୋଇପଡ଼ିଲେ। ତା ପରଦିନ ପୁଣି ସେଇ ଭିକାରୀ ଜଣକ ଭିକ ମାଗିବାକୁ ଧନୀ ଲୋକ ଘରକୁ ଆସିଲେ ଏବଂ ଏଇଥର ଧନୀ ଲୋକ ଜଣକ ତାଙ୍କ ପାଇଁ ଗରମ ରୁଟି ଓ ତରକାରୀ ଆଣି ଭିକାରୀକୁ ଦେଲେ ଏବଂ ବିନମ୍ରତାର ସହିତ କହିଲେ, ବାବା, ମୋତେ କ୍ଷମା କରିଦିଅନ୍ତୁ, ମୋର ବହୁତ ବଡ଼ ଭୁଲ ହୋଇଯାଇଛି। ବୁଢ଼ା ଭିକାରୀ ଲୋକଟିର କଥା ଶୁଣି କହିଲା, ଭଗବାନ ତୁମର ମଙ୍ଗଳ କରନ୍ତୁ। ଏତିକି କହି ସେ ସେଠାରୁ ଚାଲିଗଲା। ଏହି କାହାଣୀରୁ ଆମେ ଏହି ଶିକ୍ଷା ଉପଲବ୍ଧ କଲୁ ଯେ ମଣିଷ ଯେକୌଣସି ଲୋକର ବିରୁଦ୍ଧରେ କହୁ କିମ୍ବା ତା'ର ଭଲ କରୁ, ଭଗବାନ ସବୁ ଦେଖୁଥାନ୍ତି। ଭଗବାନ କେବଳ କର୍ମ ଅନୁସାରେ ହିଁ ଫଳ ଦିଅନ୍ତି। କ'ଣ ହେଲା ଯେ ଭଗବାନଙ୍କୁ ଆମେ ଖାଲି ଆଖିରେ ଦେଖିପାରୁନାହୁଁ, ମାତ୍ର ତାଙ୍କ ଖାତାରେ ସମସ୍ତଙ୍କର ହିସାବ ପକ୍କା ରହିଥାଏ। ତେଣୁ ଯଦି କାହା ପାଇଁ କିଛି କର୍ମ କରୁଛ, ସବୁବେଳେ ଭଲ କର୍ମ ହିଁ କର। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଓ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ।